ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ସଟରଡେ। ତ ସଟରଡେରେ ମୁଁ କ'ଣ କ'ଣ ଦ୍ୱିପହରେ ମେନୁ ବନେଇଛି, ଆସନ୍ତୁ ଦେଖିବା। ଇଏ ହେଲା ଆମର ମିଠା କଖାରୁ ଭଜା, ଦେନ୍ ଅଛି କଲରା ଆଳୁ ଭଜା, ପୁରା ରେଡ଼୍ ରେଡ଼୍ ଚୁନ ଚୁନ କାଟିକି ଭଜା ହେଇଛି। ଆଉ ହେଇଥିଲା ଓଉ ଖଟା। ଆମର ଯେଉଁ ଫାର୍ମରୁ ଯେଉଁ ଓଉ ଆସେ, ସେଥିରେ ତ ମାନେ ଡାଲି ତ ହୁଏ ଆମର ଖଟା ଡାଲି, କିନ୍ତୁ ଏଇ ବର୍ଷର ଫାର୍ଷ୍ଟ ଟାଇମ୍ ଓଉ ଖଟା ହେଇଛି। ତ ପୁରା ଦେଖନ୍ତୁ କେମିତି କଲରଫୁଲ୍ ହେଇଛି ଓଉ ଖଟାଟା ମୋର। ଆଉ ଇଏ ହେଲା ମୋର ଜହ୍ନି ଆଳୁ ପୋସ୍ତ। ଏଇଟା ଆକ୍ଚୁଆଲି କାଲିର, ସେଇଟା ଟିକେ ତ ଅଳ୍ପ ଥିଲା, ତ ଗରମ କରିଦେଇଛି। ଆଉ ଇଏ ହେଲା ଆଳୁ ଭଜା ଦିଆ ଦିବ୍ୟ ଆଉ ନନ୍ଦୁ ପାଇଁ। ତ ଦିଆ ଦିବ୍ୟାଙ୍କ ପାଇଁ ତ ଉଠେଇ ଦେଇଛି, ଏବେ କଞ୍ଚା ଲଙ୍କା ଅଳ୍ପ ଟିକେ ଆଡ଼୍ କରିଦେଇଛି ଆଉ ଟିକେ ଭାଜିଦେବି। ଆଉ ଇଏ ହେଲା ଆଜିର ଡାଲମା। ଆଜିର ଡାଲମା ହିଁ ପୁରା ସ୍ପେଶାଲ୍, କାହିଁକିନା ଆମର ଏଭ୍ରି ମଙ୍ଗଳବାର ଆଉ ଶନିବାର ହେଲେ ଡାଲମାଟା ହୁଏ। ଡାଲମା, ତାପରେ ଥିଲା ଆମର ସାଲାଡ଼, ଆଉ ଥିଲା ଆମର, ଆପଣମାନେ ତ ଜାଣିଥିବେ, ଯେଉଁ ପସାରୁଣୀ ପତ୍ର, ତାକୁ ବ୍ଲେଣ୍ଡ କରିକି ଯେଉଁ ତା'ର ଫ୍ରାଏଟା। ଆଉ ଇଏ ହେଲା ଆଳୁ ଚକଟା। Thank you for.